ମୋଦି ସରକାର ଯେଉଁ ଶ୍ରମ କୋଡ଼ ଲଗେଇଛନ୍ତି, ଶ୍ରମ କୋଡ଼, ସେ ଶ୍ରମ କୋଡ଼ ବାତିଲ ହେବା ପାଇଁ ଆମେ ସାରା ଭାରତରେ ଆଜି ଧର୍ମଘଟ ଟ୍ରେଡ଼ ୟୁନିୟନ୍ ଆମେ ଆଜି କରିଛୁ। ଧର୍ମଘଟ ସେ ବାତିଲ ଉଠାଇବା ପାଇଁ।
ପ୍ରଭାବ ପଡ଼ୁନାହିଁ କିଛି?
କ'ଣ ପ୍ରଭାବ ପଡ଼ୁନି?
ଲୋକ ରାସ୍ତା ଗାଡ଼ି ଚାଲିଛି, ସବୁ ଜିନିଷ ଚାଲିଛି।
ରାସ୍ତା ପ୍ରଭାବ ନିଶ୍ଚୟ ପଡ଼ୁଛି, ପଡ଼ୁନି କ'ଣ? ଏଇଠି ଆମେ ଖାଲି ଏ ଭୁବନେଶ୍ୱରର ଲୋକ, ଏଠି ସାରା ଭାରତରେ ହେଉଛି, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବି ହେଉଛି ଧର୍ମଘଟ। କାଲି ଆମେ ଦେଖୁଥିଲି ଆମର ଷ୍ଟେଟ୍ ବ୍ୟାଙ୍କ 1 ନମ୍ବର ମାର୍କେଟ, ସେଠି ବି ଧର୍ମ ସବୁ ଷ୍ଟେଟ୍ ବ୍ୟାଙ୍କ ବାଲା ପାଇଁ କରୁଥିଲେ। ଏଠି ବି ହେଉଛି, ସବୁଆଡ଼େ ହେଉଛି। ତେଣୁ ଗୋଟେ ଗୋଟେ ଜାଗାରେ ହେଲେ ସିନା ଅଧିକା ଲୋକ ହେବେ। ସାରା ଭାରତରେ ହେଉଛି, ସବୁଆଡ଼େ ଲୋକ ମିଶିକି କରୁଛନ୍ତି। ଏ ମୋଦି ଯେଉଁ ଶ୍ରମ କୋଡ଼ ଲଗେଇଛନ୍ତି, ମୋଦି ଡବଲ ଇଞ୍ଜିନ୍ ସରକାର, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କିଛି ଲାଭ ନାହିଁ। ଖାଲି ଓଡ଼ିଆ ଅସ୍ମିତା ନା, କାମ କିଛି ନାହିଁ। ଆଜି ଆମେ ଆଶା ଭଉଣୀମାନଙ୍କ କଥା କହୁଛୁ। ଆମେ 2005ରୁ ରହିଲୁଣି, ଆଜି 2026 ହେଲା। 26 ହେଲା ପରେ ଆମେ କ'ଣ କରିଛନ୍ତି ଆମ ସରକାର? ଆମେ ସେଇ ଇନିସିଏଟିଭ୍ ହିଁ କାମ କରୁଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି କଲେନି, 26,000 ଟଙ୍କା ଦରମା କଲେନି, ମା ସରକାରର ମାନ୍ୟତା ଦେଲେନି, ସାମାଜିକ ସୁରକ୍ଷା ଦେଲେନି, ଆମର EPF ଲାଗୁ କଲେନି, ଆମର ମୃତ୍ୟୁକାଳୀନ ଅବସର 10 ଲକ୍ଷ ଟଙ୍କା ଦାବି କଲେନି। ଏସବୁ ଜିନିଷ ନେଇକି ଆମର ଦାବି ଏକ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କହୁନାହାନ୍ତି କି ଆମର ଯେଉଁ ଆମର ଇଏ ପୁଞ୍ଜିପତି ମାନେ, ଏ ସରକାର ହେଉଛି ପୁଞ୍ଜିପତି ବାଲାଙ୍କର, ଏ ସରକାର ଆମର ନୁହଁ, ଏ ସରକାର ପୁଞ୍ଜିପତି। ବର୍ତ୍ତମାନ ଆମେ ଯେଉଁ ଗରିବ ଶ୍ରମ, ଗରିବ ଶ୍ରେଣୀ ଲୋକ ସମସ୍ତେ ଆମେ ଲୁଗାରେ ଦେଉଛୁ GST, ପାଣିରେ ଦେଉଛୁ GST, ଡାଲି ଲୁଣ ତେଲରେ ଦେଉଛୁ GST, ଆମେ ରାସ୍ତାରେ ଚାଲି ଦେଉଛୁ, ଆମ GST ସରକାର ବାହା ବାହା ମାରୁଛି।
ଆଶାକର୍ମୀଙ୍କୁ ସରକାର କାହିଁ ଅବହେଳା କରୁଛନ୍ତି ବାରମ୍ବାର?
ସେଇ କଥା ତ। କିନ୍ତୁ ମାନେ ଯେତେ ପ୍ରକାର ସ୍ୱାସ୍ଥ୍ୟ ସେବା ସରକାରଙ୍କର ଆମେ ଲୋକଙ୍କ ପାଖରେ ନେଇକି ପହଞ୍ଚୁଛୁ, ଗାଁଠୁ ସହର, ସହରଠୁ ପଲ୍ଲୀ, ପଲ୍ଲୀଠୁ ଦିଲ୍ଲୀ, ହେଲେ ବି ସରକାର ଡବଲ ଇଞ୍ଜିନ୍ ବାଲା ଶୁଣୁନାହାନ୍ତି। ଏବେ ଆଜି ମାତୃ ଶିଶୁ ମୃତ୍ୟୁ ହାର ଆଜି ଏଇ ଆଶା ଭଉଣୀମାନଙ୍କ ପାଇଁ କମିଛି। ଆମର ରାତି କ'ଣ ଦିନ କ'ଣ ଆମେ ଜାଣିନୁ। ଗୋଟେ ମାଆକୁ ଯଦି ମେଡ଼ିକାଲରେ ଡେଲିଭରି ପାଇଁ ଆଣିଥିବୁ, 2 ଦିନ 3 ଦିନ ହେଇଯିବ। ତେଣୁ ଆମର ଦରମା ନାହିଁ। ଆମେ ଯେଉଁ ଇନିସିଏଟିଭରେ କାମ କରୁଛୁ, ଗୋଟେ ଆମର ମାସକୁ ରୁଟିନ୍ ଇମ୍ୟୁନାଇଜେସନ୍ ଅଛି, ଜାତୀୟ ରୁଟିନ୍ ଇମ୍ୟୁନାଇଜେସନ୍। ସେ ଇମ୍ୟୁନାଇଜେସନ୍ରେ ଆମେ ଦିନେ ଡ୍ୟୁ ଲିଷ୍ଟ ଦେବୁ, ଦିନେ ଇମ୍ୟୁନାଇଜେସନ୍ ପଏଣ୍ଟକି ଡାକିବୁ, ଦିନେ ଫଲୋ କରିବୁ, ପାଇବୁ 75 ଟଙ୍କା। ତ ଏ ସରକାର କିଛି ଶୁଣୁନାହାନ୍ତି। ଖାଲି ଓଡ଼ିଆ ଅସ୍ମିତା କହିଲେ କ'ଣ ହେବ? ଆମର ଓଡ଼ିଆ ଅସ୍ମିତା କହିଲେ କ'ଣ ହେବ? ଏ ଲୋକଙ୍କର କାମ। ଏ ସରକାର ଗରିବ ଲୋକଙ୍କ ସରକାର ନୁହେଁ, ଏ ସରକାର ପୁଞ୍ଜିପତି ବାଲାଙ୍କର ସରକାର, ଗରିବ ଲୋକଙ୍କ ସରକାର ନୁହେଁ। ଗରିବ ଲୋକ ସରକାର ଶ୍ରମ କୋଡ଼ କାହିଁଲେ? ଶ୍ରମ କୋଡ଼ ଲଗାଇଲେ ଆଉ ଗରିବ ଲୋକ କିଛି କରିପାରିବେନି, ଏଠି ବସିପାରିବେନି। ସେ ଚାହିଁଲେ ଡାକ୍ତରଖାନାକୁ କାହାକୁ ଦେଇଦେବେ, ଓଡ଼ିଶାଟାକୁ ବିକିଦେବେ, ଆମ ଆଶାକୁ ହଟେଇ ଦେବେ, ଅଙ୍ଗନବାଡ଼ିକି ହଟେଇ ଦେବେ, ପାଚିକାକୁ ହଟେଇ ଦେବେ, ଆଉ ଲେବର ଶ୍ରେଣୀକି ହଟେଇ ଦେବେ। ଆମର ଯେତିକ ମାନେ ଶ୍ରମଜୀବୀ ମହିଳାଙ୍କୁ ତାଙ୍କୁ ସବୁ ମହିଳା। ଆଉ ଗୋଟେ କଥା, ମହିଳାମାନଙ୍କୁ 8 ଘଣ୍ଟା ବାଦେ 12 ଘଣ୍ଟା କାମ, ଦିନରେ କାମ ବାଦେ ରାତିରେ କାମ। ସରକାରଙ୍କର ଏସବୁ ଯୋଜନା କରିଛନ୍ତି। ଏସବୁ ଯୋଜନାକୁ ଆମେ କେମିତି ତାକୁ ପ୍ରତ୍ୟାହାର ହେବ, ସେଥିପାଇଁ ଆମ ଆନ୍ଦୋଳନ। ତାପରେ ଆମେ ତ ଆଶା ଭଉଣୀମାନେ ଗୋଟେ ନିରାଶ ହେଇକିରି ଅଛୁ। ଆଜି ପର୍ଯ୍ୟନ୍ତ ହେଲେ ଆମକୁ ସିଏ ଥିଲେ ସରକାର ଯାହା ହେଲେ ବୁଝୁଥିଲେ, ଶୁଣୁଥିଲେ, ହଁ, ସିଏ ଶୁଣିଥିଲେ, କରିଥିଲେ। ଇଏ ତ ଟଙ୍କାଟେ ପଇସା ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଟଙ୍କାଟେ ଶୁଣୁନାହାନ୍ତି, କିଛି କରୁନାହାନ୍ତି ଡବଲ ଇଞ୍ଜିନ୍ ବାଲା।